ନିଅ, ଏଇଟା ପିନ୍ଧ।
What? ୟାକୁ ପିନ୍ଧିବି?
ହଁ, ଏଇଟା ପିନ୍ଧିଲେ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯିବ।
ଭକ୍ତି, ମୁଁ ମଡେଲିଂ କରିବା ପାଇଁ ଯାଉନି, ଜବ୍ ଇଣ୍ଟରଭ୍ୟୁରେ ଯାଉଛି। ଆଣ୍ଡ ଇଣ୍ଟରଭ୍ୟୁ ପାଇଁ ଏଇ ଟାଇପ୍ର ସାର୍ଟ ସୁଟ୍ କରିବନି ଭକ୍ତି। ଇଣ୍ଟରଭ୍ୟୁ ପାଇଁ ଫର୍ମାଲ୍ ୱେର୍ ଦରକାର ନା।
ଜମା ବି ନୁହେଁ। ଜବ୍ ମାଗିବା ପାଇଁ ହଉ କି ଇଣ୍ଟରଭ୍ୟୁ ଦେବାକୁ ହଉ, ପଜିଟିଭ୍ ଆଟିଟ୍ୟୁଡ୍ ଆଉ ସେଲ୍ଫ କନଫିଡେନ୍ସ ରହିବା ନିହାତି ଦରକାର, ଯେଉଁଟାକି ତମ ପାଖରେ ଅଲରେଡ଼ି ଅଛି। ତମେ କ'ଣ ପିନ୍ଧିଛ ସେସବୁ ଦେଖିକି ସେମାନେ ଜବ୍ ଦେବେନି, ବରଂ ତମ ନଲେଜ ଆଉ ପର୍ସନାଲିଟି ଦେଖିକି ଜବ୍ ଦେବେ। ଆଉ ମୋ ଆଦିଙ୍କ ପର୍ସନାଲିଟି ୱାର୍ଲଡର ସବୁଠୁ ବେଷ୍ଟ ପର୍ସନାଲିଟି।
ଓହୋ, ଆଉ ନଲେଜ?
ନଲେଜ ତ ଅଛି, କିନ୍ତୁ ଟିକେ ବୁଦ୍ଧୁ।
ବୁଦ୍ଧୁ। ଆଚ୍ଛା ଭକ୍ତି, ତମ କଥା ଶୁଣିଲା ପରେ ମୁଁ ଏମିତି ଭାବୁଛି, ଯଦି ସବୁ ଏମ୍ପ୍ଲୟିଜ୍ ତମ ପରିକା ହେଇଯିବେ ତାହେଲେ?
ମୋ ପରିକା?
ହଁ।
ନା ବାବା ନା, ମୋ ପରିକା ଏମ୍ପ୍ଲୟି ତ ଜମା ହବା ଉଚିତ ହିଁ ନୁହେଁ।
କ'ଣ ପାଇଁ? ତମେ କ'ଣ ବହୁତ ଷ୍ଟ୍ରିକ୍ଟ କି?
ହଁ, କିନ୍ତୁ ତମେ ଯଦି ମୋ ଅଫିସରେ କାମ କରିବ ତାହେଲେ ମୁଁ ତ ତମକୁ ସବୁବେଳେ ଏମିତି ଦେଖୁଥିବି, ନା ମୁଁ କାମ କରିପାରିବି ନା ତମେ। କ'ଣ ହେଲା ଆଦି?
ଆକ୍ଚୁଆଲି ଭକ୍ତି, ମୋତେ ରିଲାକ୍ସ କରିବା ପାଇଁ ତମେ କେତେ କ'ଣ ନ କରୁଛ। ମୋତେ ବୁଝାଉଛ, ହସଉଛ, ଦେଖିପାରୁଛ, ସବୁ ଦେଖିପାରୁଛି।
ବାସ୍ ବାସ୍ ବାସ୍, ମୋର ପ୍ରଶଂସା କରିବା ଏତେ ଦରକାର ନାହିଁ। ଏବେ ଯାଅ, ଇଣ୍ଟରଭ୍ୟୁ ଦିଅ, ଆଉ ଯେମିତି ଗୋଟେ ବହୁତ ଭଲ ଜବ୍ ତମକୁ ମିଳିଯାଉ।
Okay.
Okay, all the best.
Thank you, bye.
Bye. ହେ କାହ୍ନା, ଆଦି ଯେମିତି କିଛି ବି ଅସୁବିଧାରେ ନ ପଡ଼ନ୍ତୁ, ତାଙ୍କୁ କିଛି ନା କିଛି ଜବ୍ ମିଳିଯାଉ।
ମୁଁ ଚାକର ନୁହେଁ, ମୁଁ ହଉଛି ଏ କମ୍ପାନୀର ମାଲିକ।
ବାପା ରାଜୁ, ତୁ କହିଲୁ ଆମ ଏ କମ୍ପାନୀର ମାଲିକ କିଏ? ଓମକାର ସାର୍ ଆଉ ତାଙ୍କ ପୁଅ। ସେ ମାଲିକ ଅଛନ୍ତି, ରହିବେ, ରହିଥିବେ। ତୁ ଏମିତି ସୁଟ ବୁଟ ପିନ୍ଧି ଯଦି ନିଜକୁ ମାଲିକ ଭାବିବୁ, ଏଟା କ'ଣ ଠିକ କଥା? ନା ତୁ ତାଙ୍କ ଜାଗା ନେଇପାରିବୁ? ଏମିତି ଦେଖିବାକୁ ଗଲେ ତୁ ହଉଛୁ ତାଙ୍କ ଘରର ଗୋଟିଏ ଚାକର।
ମୋର ଏ ଚାପୁଡ଼ା ତମମାନଙ୍କୁ ମନେ ପକେଇଦବ ଯେ ମୁଁ ହଉଛି ଏ କମ୍ପାନୀର ମାଲିକ, ଆଉ ଏଇଟା ଥଟ୍ଟା ନୁହେଁ। ଯାଅ, ନିଜ ନିଜ ସିଟକୁ ଯାଅ ଆଉ କାମ କର। ଚାଲ।
ଭାଇ, ଆମ ଷ୍ଟାଫ୍ ମାନେ ତତେ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି, ତାର ପ୍ରମାଣ ଆଜି ମୁଁ ପାଇଗଲି। ତୁ କୋଉଠି ଅଛୁ? ପ୍ଲିଜ୍ ଫେରିଆ, ପ୍ଲିଜ୍।
କାହ୍ନା, ଆଦିଙ୍କୁ କିଛି ନା କିଛି ଗୋଟେ ଚାକିରି କରେଇଦେ। ନା ନା, ଆଜି ନହେଲା ନାହିଁ, କାହିଁକି ନା ମୁଁ ଜାଣିଛି ପ୍ରଥମ ଦିନ ଚାକିରି ମିଳିବା ଏତେ ସହଜ ନୁହେଁ, କିନ୍ତୁ କାଲି ତାଙ୍କୁ ଗୋଟେ ଚାକିରି ମିଳିବା ନିହାତି ଦରକାର। ତୁ ଯେମିତି ଆଦିଙ୍କୁ ହାରିବାକୁ ଦବୁନି, ତାଙ୍କୁ ନିରାଶ କରିବୁନି କାହ୍ନା। ଆଉ ମୋତେ ବି ଶକ୍ତି ଦେ, ଯେମିତି ମୁଁ ଆଦିଙ୍କୁ ସମ୍ଭାଳି ପାରିବି, ସାହାରା ଦେଇପାରିବି ମୁଁ ତାଙ୍କୁ। ବୋଧେ ଆଦି ଆସିଗଲେ କି କ'ଣ? କାହ୍ନା, ମୋତେ ଲାଗୁଛି ଆଦି ନିଶ୍ଚୟ ଗୋଟେ ଖୁସି ଖବର ଦେବେ। ଆପଣ କାହାକୁ ଖୋଜୁଛନ୍ତି?
ତମ ନାଁ ଭକ୍ତି?
ହଁ,
ତମକୁ କେତେବେଳୁ ଫୋନ୍ କରାହେଉଛି, ହେଲେ ତମ ଫୋନ୍ ଲାଗୁନି, ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା।
କିନ୍ତୁ କ'ଣ ହେଇଛି? ଆପଣ ମୋତେ କାହିଁକି ଖୋଜୁଥିଲେ?
ତମ ସ୍ୱାମୀ ଆଦର୍ଶ ମାରପିଟ କରୁଥିବାରୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ଏବେ ହାଜତରେ।
ପ୍ଲିଜ୍ ଇନ୍ସପେକ୍ଟର, ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୁଁ କଥା ଦଉଛି, ସେମିତି ଭୁଲ ଆଉ କେବେ ବି କରିବେନି।
ସବୁ କଲପ୍ରିଟଙ୍କ ସମ୍ପର୍କୀୟମାନେ ଠିକ୍ ଏମିତି କୁହନ୍ତି, ବଟ୍ ଏଠୁ ଗଲା ପରେ ଯାହାକୁ ସେୟା।
କିନ୍ତୁ ଇନ୍ସପେକ୍ଟର, ସେ କଲପ୍ରିଟ୍ ନୁହନ୍ତି।
ଏତେ ବଡ଼ ଲୋକଙ୍କ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଆପଣ କହୁଛନ୍ତି କଲପ୍ରିଟ୍ ନୁହନ୍ତି?
ନା, ସେ ମୋ ସ୍ୱାମୀ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ଏମିତି କାମ କେବେ ବି କରିପାରିବେନି।
ଆପଣଙ୍କ ସ୍ୱାମୀ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି,
ଠିକ୍ ଅଛି, ଯଦି ସେ ଦୋଷ କରୁଛନ୍ତି ତାହେଲେ ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି, କିନ୍ତୁ ୟା ପରେ ସେ ଆଉ କେବେ ବି ଏମିତି ଭୁଲ କରିବେନି।
କ'ଣ ଗ୍ୟାରେଣ୍ଟି?
ମୁଁ ନିଜେ ଗ୍ୟାରେଣ୍ଟି ସାର୍।
ଭକ୍ତି।
ଆଦି, ଆଦି, ଏସବୁ କ'ଣ? ସେ ଇନ୍ସପେକ୍ଟର ଏମିତି କ'ଣ କହୁଛନ୍ତି? ତମେ କାହାକୁ ମାରିଛ? କାହାକୁ ଆଦି? କ'ଣ ପାଇଁ କୁହ?
ଆକ୍ଚୁଆଲି ଭକ୍ତି, ଆଜି ଦିନ ସାରା ଜବ୍ ଖୋଜିବା ପାଇଁ ମୁଁ ଏଠୁ ସେଠିକି ଆଉ ସେଠିକୁ ଏଠିକି ବୁଲି ଚାଲିଥିଲି। କେତେ ଜାଗାରେ ଭେକେନ୍ସି ନଥିଲା ଆଉ କେତେ ଜାଗାରେ ମୋର ଏକ୍ସପିରିଏନ୍ସ ମ୍ୟାଚ୍ କରୁନଥିଲା। ତାପରେ ଫାଇନାଲି ମୁଁ ଗୋଟେ ଏମିତି ଜାଗାକୁ ପହଞ୍ଚିଲି ଯେଉଁଠି Come in, sir.
Come in.
Sir, ମୁଁ
ପରିଚୟ ଦେବା କିଛି ଦରକାର ନାହିଁ। ବିଜନେସ୍ ଦୁନିଆରେ ଆଦର୍ଶ ସିଂହ ନାଁ ହିଁ ଯଥେଷ୍ଟ। Adarsh Singhdeo, son of Onkar Singhdeo. You know, ବେଳେବେଳେ ଏଇ ନାଁ ହିଁ ଲୋକଙ୍କୁ ବଦନାମ କରିଦିଏ। କେବେ କୋଉଠି ଗୋଟେ ଛୋଟ ମୋଟ ଘଟଣା ଘଟିଥାଏ କି ନାହିଁ, ଲୋକ ତାକୁ ବିରାଟ ଇସ୍ୟୁ କରିଦିଅନ୍ତି। ଆରେ ଭାଇ, ବିଜନେସମ୍ୟାନ୍ ହେଲୁ ତ କ'ଣ ହେଲା, ଆମେ ବି ତ ମଣିଷ। ଜୀବନରେ କେବେ କେଉଁଠି ତ ଭୁଲ ହେଇଥିବ, ତାକୁ ନେଇ ଏତେ ହୋହଲା କରିବା କ'ଣ ଦରକାର?
ଏକ୍ସକ୍ୟୁଜ୍ ମି ସାର୍, ଏଇଟା ମୋ ବାୟୋଡାଟା ଆଉ ଏକ୍ସପିରିଏନ୍ସ।
ତମର ବି ଏକ୍ସପିରିଏନ୍ସ ଅଛି କୋଉଥିରେ? ବିଜନେସରେ କି 27 ବର୍ଷ ତଳେ ତମ ଡ୍ୟାଡ୍ ଯାହା କରିଥିଲେ ସେଥିରେ? ଯଦି ସେଥିରେ ଏକ୍ସପିରିଏନ୍ସ ଅଛି, ଦେନ୍ I am ସରି, ଆମେ ସେ ଟାଇପ୍ର ବିଜନେସ୍ କରୁନା। ବାଇ ଦ we, ତୁମର ଜବ୍ କ'ଣ ଦରକାର ପଡ଼ିଲା? If I am not wrong, then ତୁମ ଡ୍ୟାଡ୍ଙ୍କର ସେ ଏକ୍ସ ଗାର୍ଲଫ୍ରେଣ୍ଡ ତମକୁ ଆଉ ସେ ଘରୁ ଧକ୍କା ଦେଇ ବାହାର କରିଦେଇନାହାନ୍ତି ତ?
ସରି ସାର୍, ମୁଁ ସେସବୁ ଟପିକ୍ ଉପରେ କିଛି ଡିସ୍କସ୍ କରିବା ପାଇଁ ଚାହେଁନି।
ତମେ ନ ଚାହିଁଲେ କ'ଣ ହେବ, ଦୁନିଆ ତ ଚାହିଁବ। Because ସେ ଟପିକଟା ସେତିକି ହଟ୍ ଆଉ ହିଟ୍।
ଦେଖନ୍ତୁ ସାର୍, ସେସବୁ ସିଂହଦେଓ ପରିବାରର ପର୍ସନାଲ ମ୍ୟାଟର।
ପର୍ସନାଲ ଆଦର୍ଶ, ବଡ଼ ବଡ଼ ଫ୍ୟାମିଲିର ଛୋଟ ଛୋଟ ଘଟଣା ପର୍ସନାଲ ହେଇ ରହେନି, ବହୁତ ଶୀଘ୍ର ପବ୍ଲିକ ପାଲଟିଯାଏ। ତାକୁ ଯେତେ ଘର ଭିତରେ କବାଟ ଝରକା ବନ୍ଦ କରି ରଖିଲେ ମଧ୍ୟ ସେ କୋଉ ହୋଲ୍ ବାଟେ ଆସି ଲୋକଙ୍କର ଏଣ୍ଟରଟେନ୍ ହେଇଯାଏ। ଠିକ୍ ଯେମିତି ତୁମ ଡାଡ ଆଉ ସେ ସ୍ତ୍ରୀ ଲୋକର ସମ୍ପର୍କକୁ ନେଇ ସହରରେ ଏବେ ଚର୍ଚ୍ଚା ଚାଲିଛି। ଲୋକ କହୁଛନ୍ତି ଓଙ୍କାର ସିଂଦେଓଙ୍କର ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥିଲା, ଆଉ ତାଙ୍କର ବି ଗୋଟେ ଇଲିଗାଲ ପୁଅ ଅଛି। ଛି ଛି ଛି, ଏତେ ବଡ଼ ବିଜନେସମ୍ୟାନ୍ ଏତେ ତଳକୁ ଖସିଗଲେ। ଦିଟା ସ୍ତ୍ରୀ, ଗୋଟେ ଇଲିଗାଲ ପୁଅ। ବାଇ ଦ we, ତମେ ତାଙ୍କର ଲିଗାଲ ପୁଅ ନା? କିଏ ବି ଜାଣେ ଭାଇ, ଓଙ୍କାର ସିଂଦେଓ କି ଭରସା, ହୁଏତ ତୁମେ ବି ତାଙ୍କର ଇଲିଗାଲ ପୁଅ ହେଇଥିବ। ଛି, କ୍ୟାରେକ୍ଟର। ଆରେ ଆରେ ଆରେ, shut up! ଆରେ ଏ କ'ଣ କରୁଛୁ? ଜାଣିଛ ଜାଣିଛ କିଏ?
Shut up, you idiot!
ଆରେ
Get up! Get up! You idiot! ସେତେବେଳଠୁ ତୁ କହୁଛୁ ଆଉ ମୁଁ ଶୁଣୁଛି।
ଏ କ'ଣ କରୁଛୁ?
ଏବେ ମୁଁ କହିବି ଆଉ ତୁ ଶୁଣ। ସିଏ ମୋ ଡ୍ୟାଡ୍, ବୁଝିଲୁ? ମୋ ଡ୍ୟାଡ୍। ଆଉ ମୋ ଡ୍ୟାଡ୍ଙ୍କ ବିଷୟରେ କିଏ ବାଜେ କଥାବାର୍ତ୍ତା କରିବ ମୁଁ କେବେ ବି ଶୁଣିପାରିବିନି, ବୁଝିଲୁ? Do you understand? ଚୁପ୍! ଆଉ ଯଦି ଗୋଟେ ଶବ୍ଦ ବି ତାଙ୍କ ବିଷୟରେ ତୋ ମୁହଁରୁ ବାହାର କରିଥିବୁ, ମୁଁ ଏଇଠି ତୋତେ ଜୀବନରୁ ଶେଷ କରିଦେବି, ଜୀବନରୁ ଶେଷ କରିଦେବି।
ଲିମି, ଲିମି, ଆରେ ଏ କ'ଣ? Security, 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 security!
ଇଏ କଣ କରୁଛ?
ଏ
କ'ଣ ହେଲା ଭକ୍ତି? ତମେ ଏମିତି ଚାହିଁଛ କ'ଣ ପାଇଁ? ସିରିୟସଲି କହିଲ, ମୁଁ କିଛି ଭୁଲ କରିଛି କି?
ତମେ ଠିକ୍ କରୁଛ କି ଭୁଲ କରୁଛ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏତିକି ତ ମୁଁ ବୁଝିଯାଇଛି, ଡାଡିଙ୍କ ପାଇଁ ତମ ମନରେ ଏବେ ବି ସମ୍ମାନ ଅଛି, ଏବେ ବି ତମର ତାଙ୍କ ପାଇଁ ସଫ୍ଟ କର୍ଣ୍ଣର ଅଛି।
ଜମା ବି ନାହିଁ ଭକ୍ତି, ମୋର କିଛି ସଫ୍ଟ କର୍ଣ୍ଣର ନାହିଁ, ସେ ବି ପୁଣି ତାଙ୍କ ପାଇଁ।
ତାହେଲେ ତମେ ସେ ଲୋକଟାକୁ ମାରିଲ କ'ଣ ପାଇଁ? ଯଦି ସେ ଡାଡିଙ୍କ ନାଁରେ କିଛି କହିଲା ତାହେଲେ କହିଥାନ୍ତା, ତମେ କ'ଣ ପାଇଁ ରିଆକ୍ଟ କରୁଥିଲ?
କାହିଁକିନା ସେ ଲୋକ ଜଣେ ବାହାର ଲୋକ, କୋଉ ବି ବାହାର ଲୋକ ତାଙ୍କ ବିଷୟରେ କିଛି ବାଜେ କଥା କହିପାରିବନି, ମୁଁ ଶୁଣିପାରିବିନି। କାହିଁ ଶୁଣିବି? କିଏ ସିଏ? ସେଇଥିପାଇଁ ଦେଲି ତାକୁ ମୁଁ।
ଏକ୍ସକ୍ୟୁଜ୍ ମି, ଏବେ ଆପଣ ଆସନ୍ତୁ। ମିଟ୍ କରିବା ପାଇଁ ଆମେ କାହାକୁ ଏତେ ସମୟ ଛାଡ଼ୁନା।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ଇନ୍ସପେକ୍ଟର। ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ ରାଗିବା ପାଇଁ ବାଧ୍ୟ କରାଯାଇଥିଲା, ନହେଲେ ସେ ଏମିତି ଲୋକ ନୁହନ୍ତି। ସାର୍, ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, କହିବେ ଯଦି ମୁଁ ଆପଣଙ୍କୁ ଗୋଡ଼ ଧରିବି।
ଭକ୍ତି,
Please sir, please.
Okay, ଯେହେତୁ ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି ମୁଁ ୟାଙ୍କୁ ଛାଡ଼ି ଦେଉଛି, ବଟ୍ ୱାନ୍ କଣ୍ଡିସନ୍, ଆପଣଙ୍କୁ ଆମ ପାଖରେ ଗୋଟେ ଲିଖିତ କ୍ଷମା ପ୍ରାର୍ଥନା ଦେବାକୁ ହେବ।
ଦବୁ ସାର୍, ଆପଣ ଯାହା କହିବେ, ଯେମିତି କହିବେ ଆମେ ଲେଖିଦବୁ।
ଓକେ ଦାସ, ହାଜତ ଖୋଲିଦିଅ।
साला ये तो साहेब बन गया।
ଅଫିସରେ କେମିତି କଟିଲା ତୋର ଆଜି ପ୍ରଥମ ଦିନ? ଭାବୁଛି ଭଲରେ କଟିଥିବ ନା କ'ଣ? କ'ଣ ହେଲା, କିଛି କହୁନୁ? ଆରେ କହ, ଅଫିସରେ ସବୁ ଠିକଠାକ ଥିଲା ନା?
ସିଏ କ'ଣ ଜବାବ ଦବ? ତା ପାଖରେ ଜବାବ ଦବା ପାଇଁ କିଛି ଥିଲେ ସିନା। ମୁଁ କହୁଛି ତାର ଆଜି ଅଫିସରେ ଦିନଟା କେମିତି କଟିଲା ଆଉ ସେଠି କ'ଣ କ'ଣ ହେଲା। ଯେତେବେଳେ ଅଫିସର ସବୁ ଷ୍ଟାଫ୍ ମାନେ ଜାଣିଲେ ଆଦି ଭାଇ ଆଉ ଅଫିସ ଯିବନି ଆଉ ତା ବଦଳରେ ଇଏ ତା ଚେୟାରରେ ବସିବ, ସେମାନେ ଅଫିସରେ କାମ କରିବାକୁ ମନା କରିଦେଲେ। Thank ଗଡ୍, ଅଭି ଭାଇ ଥିଲା ବୋଲି ଷ୍ଟାଫ୍ ମାନେ ତା କଥା କିଛି ଶୁଣିଲେ।
ହଁ, ସବୁ ଷ୍ଟାଫ୍ ମାନେ ଅପସେଟ୍ ଅଛନ୍ତି। ସମସ୍ତେ ଆଦି ଭାଇଙ୍କୁ ଚାହୁଁଛନ୍ତି। ସମସ୍ତଙ୍କର ସେଇ ଗୋଟେ କଥା, ଆଦର୍ଶ ସାର୍ ଫେରିବା ଦରକାର, ନହେଲେ ସେମାନେ ସମସ୍ତେ ଏକା ସାଙ୍ଗରେ ରିଜାଇନ୍ କରି ଅନ୍ୟ ଜାଗାରେ ଜବ୍ ଖୋଜିବେ।
ନହେଲେ କ'ଣ?
ଏଇଟା ସେମାନଙ୍କର ରିକ୍ୱେଷ୍ଟ ଲେଟର।
ଯଦି ତାଙ୍କର ନୂଆ ମାଲିକ ଦରକାର ନାହିଁ, ତାହେଲେ ଆମର ବି ପୁରୁଣା ୱାର୍କର୍ସ ଦରକାର ନାହାନ୍ତି।
ଠିକ୍, ଯାଆନ୍ତୁ ସେମାନେ, ସେମାନଙ୍କର ଯୋଉଠି ଇଚ୍ଛା ସେଇଠି କାମ କରନ୍ତୁ। ଆମ କମ୍ପାନୀରେ ସେଭଳିଆ ଲୋକ ଜମା ବି ଦରକାର ନାହିଁ। ହଁ, ଆଜି ପର୍ଯ୍ୟନ୍ତ ସେ କମ୍ପାନୀରେ ସେଇଟା ଚାଲୁଥିଲା ଯୋଉଟା ସେ ଆଦି ଚାହୁଁଥିଲେ, ଆଉ ଆଜିଠାରୁ ସେଇଟା ଚାଲିବ ଯୋଉଟା ମୁଁ ଚାହିଁବି।